ବିଜେଡିରେ ଝଡ଼, ଦୁଇ ଭାଗ ହେଲା ପିପିଲି ବିଜେଡି। ପ୍ରାର୍ଥୀପତ୍ର ଘୋଷଣା ହୋଇନାହିଁ, ହେଲେ ପିପିଲି ବିଜେଡିରେ ମୁଣ୍ଡ ଟେକିଛି ଗୋଷ୍ଠୀ କନ୍ଦଳ। ଏହି ବିବାଦ ଭାରି ପଡ଼ିବନି ତ ବିଜେଡିକୁ? ପିପିଲିରେ ବିଜେପି ଏହାର ଫାଇଦା ନେବନି ତ? ପିପିଲି ଉପନିର୍ବାଚନକୁ ନେଇ ବିଜୁ ଜନତା ଦଳ ପ୍ରସ୍ତୁତି ଜୋରସୋରରେ କରୁଥିବା ବେଳେ ଏବେ କିନ୍ତୁ ଦେଖାଦେଇଛି ଦଳରେ ଫାଟ, ଦଳରେ ଦେଖାଦେଇଛି ଅନ୍ତଃକନ୍ଦଳ। ଦୁଇଟି ଗୋଷ୍ଠୀ ହୋଇଛନ୍ତି ବିଜେଡି ଦଳ। ଗୋଟିଏ ପଟେ ପିପିଲି ବିଜେଡି, ଅନ୍ୟପଟେ ଡେଲାଙ୍ଗ ବିଜେଡି। ସୂଚନା ଅନୁଯାୟୀ ପିପିଲି ଡେଲାଙ୍ଗ ଅଞ୍ଚଳରୁ ଆଜି ବହୁ ବିଜେଡି କର୍ମୀ ପିପିଲି ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତାପ କେଶରୀ ଦେବଙ୍କ ବାସଭବନକୁ ଯାଇଥିଲେ। ଦୀର୍ଘ ଦିନ ହେବ ବିଜୁ ଜନତା ଦଳ ପିପିଲିରୁ ପ୍ରାର୍ଥୀ ଚୟନ କରୁଛି, କିନ୍ତୁ ଚଳିତ ଉପନିର୍ବାଚନରେ ଡେଲାଙ୍ଗ ଅଞ୍ଚଳରୁ ପ୍ରାର୍ଥୀ ଚୟନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହାକୁ ନେଇ ଆଲୋଚନା କରିଥିଲେ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହ ଅଞ୍ଚଳବାସୀ। ଅଞ୍ଚଳବାସୀ କହିଥିଲେ ଯେ ଦୀର୍ଘ 20 ବର୍ଷ ହୋଇଯିବ ପିପିଲିରେ ବିକାଶ ହୋଇନାହିଁ, ଡେଲାଙ୍ଗ କଥା ମାରଗୁଲି। ଯଦି ଉପନିର୍ବାଚନରେ ଡେଲାଙ୍ଗରୁ ପ୍ରାର୍ଥୀ ଚୟନ କରା ନଯାଏ ତାହେଲେ ଆଗାମୀ ଦିନରେ ଆତ୍ମଘାତୀ ହେବ ବିଜୁ ଜନତା ଦଳ ପାଇଁ। ପଞ୍ଚାୟତ ଉପନିର୍ବାଚନ କଥା ମଧ୍ୟ ଦୋହରାଇଥିଲେ ଅଞ୍ଚଳବାସୀ। ବିଜେଡିରେ ଏତେ ନେତା ମନ୍ତ୍ରୀ ଥାଇ ମଧ୍ୟ ବିଜେପି ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତକୁ କାବୁ କରିଛି। ଏହା ମଧ୍ୟ କହିଥିଲେ ଡେଲାଙ୍ଗ ବିଜେଡିର ଶହ ଶହ କର୍ମୀ ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଉ, ନିଶ୍ଚିତ ବିଜୁ ଜନତା ଦଳ ବହୁ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବ।
କି ଡେଲାଙ୍ଗ ପିପିଲି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ଆମେ ଡେଲାଙ୍ଗକୁ ମାଗିବା ପାଇଁ ଆସିଛୁ, ଆଉ କିଛି ନାହିଁ। କାହିଁକି ନା ବିଗତ 20 ବର୍ଷ ଭିତରେ ପିପିଲିର ବିକାଶ ହେଇପାରିନି, ଡେଲାଙ୍ଗ କଥା ବହୁତ ଦୂରରେ। ବର୍ତ୍ତମାନ ଦଳ ଚାହୁଁଛି ସେଇମାନଙ୍କୁ ଅବସ୍ଥାପିତ କରିବା ପାଇଁ, ଯେଉଁଟାକି ଆତ୍ମଘାତୀ ହେବ ବିଜେଡି ପ୍ରତି। ଏତେ ଲୋକ ବିଜେଡିର ଆସିଛନ୍ତି, ବର୍ତ୍ତମାନ ରହିବେ କୋଉଠି? ଗଲା ଇଲେକ୍ସନ ଚେତାବନୀ ଦେଇଦେଇଛି, ମାତ୍ର 16,000 ଭୋଟରେ ବିଜେପି ହାରିଗଲେ, ବାଇଚାନ୍ସ ହାରିଯାଇଛନ୍ତି। ଜଷ୍ଟ ନୂଆ ଶାସନ ପଞ୍ଚାୟତର ଇଲେକ୍ସନ କଲା, ବିଜେଡିର ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଯାଇକି ଆଣ୍ଠୁ ପକେଇ ଏଠି ଲଢ଼ିଲେ, କିନ୍ତୁ ବିଜେପି ଜିତିଲା, ବିଜେଡି ହାରିଗଲା। ଏଇଟା କ'ଣ ଚେତାବନୀ ନୁହେଁ?
ଆମେ ଆସିଥିଲୁ ଆମର ଦଳର ସଭାପତି ଯିଏ ପ୍ରତାପ ଦେ ଅଛନ୍ତି, ଆମେ ଡେଲାଙ୍ଗର ଦୁଃଖ ସୁଖ ବିଷୟରେ କିଛି ଜଣାଇବାକୁ ଆସିଥିଲୁ। କାହିଁକିନା ଆଗାମୀ 35 ବର୍ଷ ଶାସନ ଭିତରେ ଯିଏ ବିଧାୟକ ହେଇଥିଲେ, ସେ ଆମର 35 ବର୍ଷ ଶାସନ ଭିତରେ 5 ବର୍ଷ କୃଷି ମନ୍ତ୍ରୀ ଅଛନ୍ତି, ଗୋଟେ ଆଳୁ କୋଲ୍ଡ ଷ୍ଟୋର ସେମାନେ କରିନାହାନ୍ତି। ଯେହେତୁ ଆମେ ଚାଷୀ ବହୁତ ହତାଶ ଡେଲାଙ୍ଗ ପିପିଲି ହୋଇ ପଡ଼ିଛୁ। ଯେହେତୁ ସେ ବି କିଛି ଅଧୁରା କାମ ଏମିତି କରିଛନ୍ତି ଯେ ପ୍ରଦୀପ ମହାନ୍ତି ଆମେ ତାଙ୍କ ଅଧୁରା କାମ ସ୍ୱପ୍ନ କରିବୁ, ଏସବୁ ମଧ୍ୟ ଡେଲାଙ୍ଗ ପିପିଲି ନାହିଁ। ଯେହେତୁ ଆମେ ଚାହୁଁଛୁ ଡେଲାଙ୍ଗର 21ଟି ପଞ୍ଚାୟତ ଆମେ ଚାହୁଁଛୁ ଆମର ନୂତନ କ୍ୟାଣ୍ଡିଡେଟ୍ ଦିଆଯାଉ, ଆମେ ବିପୁଳ ଭୋଟରେ ତାଙ୍କୁ ଜିତେଇବୁ। ଆମର ସନ୍ଧ୍ୟାବତୀ ପ୍ରଧାନ ଯିଏକି କାଲି ସେ ଥିଲା ଶିଶୁ ଇଏରେ ଥିଲେ, ଆମର ଜିଲ୍ଲା ପରିଷଦ ଥିବା ଅବସ୍ଥାରେ ମଧ୍ୟ ଆମ ଡେଲାଙ୍ଗର କିଛି କାମ କରିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଗୋଷ୍ଠୀ କନ୍ଦଳର ସମାଧାନ ହେଉଛି ନା ଏହା ଆହୁରି ଉଗ୍ର ରୂପ ନେଉଛି ଏବଂ ବିଜେଡି କାହାକୁ ପ୍ରାର୍ଥୀ କରୁଛି। ସେପଟେ ବିଜେଡିର ଏହି ଗୋଷ୍ଠୀ କନ୍ଦଳରୁ କିଭଳି ଫାଇଦା ନେଉଛି ବିଜେପି ତାହା ତ ସମୟ କହିବ। ଭୁବନେଶ୍ୱରରୁ ସମୀର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।